ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଭିଏମ୍ କୁ ନେଇ ଏବଂ ଇଭିଏମ୍ ରେ କୋଉଭଳି ଭାବରେ ଇଭିଏମ୍ କୁ ଷ୍ଟ୍ରଙ୍ଗ ରୁମ୍ ରେ ଠିକ ଭାବରେ ରଖାଯିବ ଏବଂ ତାକୁ ନେଇକି ବର୍ତ୍ତମାନ ସତର୍କତା, ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ଅଧିକାରୀ ସୂଚନା ଦଉଥିଲେ, ତ ତାକୁ ନେଇକି ବିଶେଷ ଭାବରେ କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି?
ଦେଖନ୍ତୁ, ଇଭିଏମ୍ ଚିନ୍ତାରେ ଘାରିଛି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନକୁ। ତେଣୁ ବିଭିନ୍ନ ଜିଲ୍ଲାରୁ ଏ ପ୍ରସ୍ତାବ ଆସିଛି, ଯେଭଳି ଭାବରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେହେତୁ ବାତ୍ୟା ଆସୁଛି, ଫୋନି ଆସୁଛି, ତେଣୁ ହୁଏତ କିଛି ଅସୁବିଧା ହେବ କିମ୍ବା କେଉଁଠି କିଛି ପାଣି ପଶିବ। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଜିଲ୍ଲାପାଳ ପକ୍ଷରୁ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ପକ୍ଷକୁ ଏନେଇ ଅବଗତ କରିଥିଲେ କି କିଛି ଷ୍ଟ୍ରଙ୍ଗ ରୁମ୍ ପରିବର୍ତ୍ତନ ହେବ କିମ୍ବା ଚେଞ୍ଜ ହେବ। ଆଉ କିଛି ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଯଦି ଦେଖିବା, ଯାହା ଏବେ ଅଳ୍ପ ସମୟ ପୂର୍ବରୁ ସିଇଓ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ଗଜପତି ଏବଂ ପାରଳାଖେମୁଣ୍ଡିରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ ଚେଞ୍ଜ ହେବ, କାହିଁକିନା ସେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ ଯେଉଁ ସ୍କୁଲରେ ଅଛି, ସେ ସ୍କୁଲଟି ପାହାଡ଼ ପାଖରେ ରହିଛି। ଯଦି ଅଧିକରୁ ଅଧିକ ବର୍ଷା ହୁଏ, ହୁଏତ କିଛି ଅଘଟଣ ଘଟେ କିମ୍ବା କିଛି ଅସୁବିଧା ହେବ, ପାଣି ପଶିଯିବ, ହୁଏତ ତାହା ହେବା ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଏ ଦୁଇଟି ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ। ତା ସହିତ ଜଗତସିଂହପୁରରେ ଏକ ଷ୍ଟ୍ରଙ୍ଗ ରୁମ୍ ରହିଛି, ତା ଯେଉଁ ସେ ଷ୍ଟ୍ରଙ୍ଗ ରୁମ୍ଟି ବିଲ୍ଡିଂର ତଳ ମହଲା ରହିଛି, ତେଣୁ ତାକୁ ଉପର ମହଲାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସିଇଓ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ ଅଧିକାରୀକୁ ଏନେଇ ଅବଗତ କରାଯାଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ ସୂଚନା ଆସିବା ପରେ ପରବର୍ତ୍ତୀ ଷ୍ଟେପ୍ ଗ୍ରହଣ କରାଯିବ। ଯେହେତୁ ଏବେ ସବୁ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ତେଣୁ ଯେଭଳି ବାତ୍ୟା ଫୋନିରେ କୌଣସି ଅଘଟଣ ନ ଘଟେ କିମ୍ବା ଅସୁବିଧା ନ ଘଟେ, ତାକୁ ଆଖି ଆଗରେ ରଖି ଏଭଳି ପ୍ରୟାସ ଆରମ୍ଭ କରିଛି।
ଦୀପକ, ଯେଭଳି ଭାବରେ ପ୍ରଭାବିତ ଅଞ୍ଚଳ କଥା କୁହାଯାଉଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକୁ, ସେଠାକାର ବର୍ତ୍ତମାନ ଇଭିଏମ୍ କୁ ଯେଉଁଭଳି ଭାବରେ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି, ତ ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ କି? କେତେବେଳେ ଇଭିଏମ୍ କୁ ସ୍ଥାନାନ୍ତର କରାଯିବ ବା କେଉଁଠି ରଖାଯିବ, ସେ ନେଇକି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏବେ ସବୁ ଜିଲ୍ଲାପାଳମାନେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀକୁ ଏନେଇ ଅବଗତ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ ସ୍ଥାନାନ୍ତର ହେବ କିମ୍ବା ପରିବର୍ତ୍ତନ ହେବ। ତେଣୁ ଯାହା ଜଣାପଡ଼ୁଛି, ଯେଉଁ ସବୁ ଜିଲ୍ଲାମାନଙ୍କରେ ଷ୍ଟ୍ରଙ୍ଗ ରୁମ୍ ରହିଛି କିମ୍ବା ଯେଉଁ ସବୁ ସ୍କୁଲ ଗୁଡ଼ିକରେ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଯେଉଁଠି କିଛି ଅଘଟଣ କିମ୍ବା ଅସୁବିଧାର ଆଶଙ୍କା ଦେଖାଯାଉଛି କିମ୍ବା କିଛି ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁଠିକି ସ୍ଥାନାନ୍ତର କରାଯିବ, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ସ୍ଥାନାନ୍ତର କରାଯିବ। ଏପରିକି ସ୍ଥାନାନ୍ତର ବେଳେ ପ୍ରତ୍ୟେକ ଦଳର ପ୍ରାର୍ଥୀ ମଧ୍ୟ ଯେଉଁମାନେ ଛିଡ଼ା ହୋଇଥିଲେ କିମ୍ବା ଯେଉଁମାନେ ବିଧାୟକ କୁହନ୍ତୁ କିମ୍ବା ଏମପି କୁହନ୍ତୁ, ଯେଉଁମାନେ ସେଠାରେ ଠିଆ ହେଇଥିଲେ, ସେମାନଙ୍କୁ ମଧ୍ୟ ଏଠି ଉପସ୍ଥିତ ରହିବାକୁ କୁହାଯିବ, ଯେଭଳି କେହି ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ଲେନ୍ କରିପାରିବେ ନାହିଁ। ତା ସହିତ ଯେଭଳି ଭାବରେ ଏବେ ଯେମିତି ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କେଉଁଠି ତ୍ରିସ୍ତରୀୟ ବ୍ୟବସ୍ଥା, ଆଉ କେଉଁଠି ଦ୍ୱିସ୍ତରୀୟ ବ୍ୟବସ୍ଥା ରଖାଯାଇଛି, ତେଣୁ ତାକୁ ଆଖିରେ ରଖି ଠିକ୍ ସେତେବେଳେ ମଧ୍ୟ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ସ୍ଥାନାନ୍ତର ହେବ ଏବଂ କିଛି ଯେମିତି ଅଘଟଣ ନ ଘଟେ କିମ୍ବା କୌଣସି ଅସୁବିଧା ନ ଘଟେ, ତାକୁ ଆଖି ଆଗରେ ରଖି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଯେଉଁଠି ଇଭିଏମ୍ ଗୁଡ଼ିକ କିମ୍ବା ଷ୍ଟ୍ରଙ୍ଗ ରୁମ୍ ଚେଞ୍ଜ ହେବ, ସେଠାରେ ସମସ୍ତ ପ୍ରାର୍ଥୀ କିମ୍ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ।
ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।